ଅବକାରୀ ବିଭାଗୀୟ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆସିକା ଅବକାରୀ ବିଭାଗର ଘନ ଘନ ଚଢ଼ାଉ କରାଯାଇଛି। ଆସିକା ବ୍ଲକ ଦଶନାପଲ୍ଲୀ ନିକଟରେ ଚଢ଼ାଉ ବେଳେ 45 କେଜି ଗଞ୍ଜେଇ ସମେତ ଜଣେ ଗିରଫ କରାଯାଇଛି। ଦାସନାପଲ୍ଲୀ ଛକ ନିକଟରୁ ସକାଳ 7 ଘଣ୍ଟା ସମୟରେ ଉକ୍ତ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗର ଚଢ଼ାଉ ହୋଇଥିଲା। ଭାରପ୍ରାପ୍ତ ଅବକାରୀ ଅଧିକାରୀ ଧନଞ୍ଜୟ ପାତ୍ର ଏବଂ ଓଆଇସି ସନ୍ଦୀପ ପ୍ରଦୀପ କୁମାର ମହାନ୍ତି ମିଳିତ ଭାବେ ଟିମ୍କୁ ନେଇ ଚଢ଼ାଉ କରି ଗଞ୍ଜେଇ ଚଢ଼ାଉ କରିଥିବା ସୂଚନା ମିଳିଛି। ବାମଦେବ ପରିଡ଼ା ନାମକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ଟୁକୁନା ପରିଡ଼ା ନାମକ ଜଣେ ବ୍ୟକ୍ତି ଉକ୍ତ ଗଞ୍ଜେଇ କାରବାର କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଏବଂ ଆଗକୁ ଉକ୍ତ ତଦନ୍ତ ପ୍ରକ୍ରିୟା ଜାରି ରହିବ ବୋଲି ଭାରପ୍ରାପ୍ତ ଅବକାରୀ ଥାନା ଅଧିକାରୀ ଧନଞ୍ଜୟ ପାତ୍ର ସୂଚନା ଦେଇଛନ୍ତି। ଆସିକାରୁ ସାହେବାବାନଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜି ଆମ ଏକ୍ସାଇଜ୍ ଷ୍ଟେସନର ଓଆଇସି ପ୍ରଦୀପ କୁମାର ମହାନ୍ତି ତାଙ୍କ ଟିମ୍ ନେଇ ଆସ୍କା ଥାନା ଅନ୍ତର୍ଗତ ଦାସନୂଆପଲ୍ଲୀ ଏରିଆରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲା ବେଳେ ଗୋଟେ ଲୋକକୁ ଆରେଷ୍ଟ କରିଛନ୍ତି। ତା ନାଁ ହେଲା ବାମଦେବ ପରିଡ଼ା। ତା ପାଖରୁ 43 କିଲୋ 500 ଗ୍ରାମ ଗଞ୍ଜେଇ ଜବତ କରିଛନ୍ତି, ତାକୁ ଆରେଷ୍ଟ କରିଛନ୍ତି। ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଟୁକୁନା ପରିଡ଼ା ସିଏ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ତ ଆଇନଗତ ଯାହା ବି ପଦକ୍ଷେପ ନିଆଯାଇପାରିବ ତା ବିରୋଧରେ ନିଆହେବ। ଦେଖନ୍ତୁ, ଆମର ଗଞ୍ଜେଇର ପ୍ରଡକ୍ସନ୍ ଏରିଆ ହେଲା କନ୍ଧମାଳ ଜିଲ୍ଲା, ମାଲକାନଗିରି, ଏଇ ଜିଲ୍ଲା ଗୁଡ଼ାରେ ଗଞ୍ଜେଇଟା ପ୍ରଡକ୍ସନ୍ ହୁଏ। କିନ୍ତୁ ଯେହେତୁ ଏଇଟା କନ୍ଧମାଳର ବର୍ଡ଼ର ଏରିଆ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟଟା, ତ ମୋଷ୍ଟ ପ୍ରୋବାବଲି କନ୍ଧମାଳରୁ ହିଁ ଆସୁଛି ଗଞ୍ଜେଇଟା। ଆଉ ଏଇଟା ଟ୍ରାନ୍ସପୋର୍ଟେସନ୍ ହେଇଥାନ୍ତା ଭୁବନେଶ୍ୱର, କଟକ, ଅର୍ବାନ୍ ସିଟି ଗୁଡ଼ା। ଯେହେତୁ ଗୋଟେ କମର୍ସିଆଲ କ୍ୱାଣ୍ଟିଟିର ଗଞ୍ଜେଇ ଅଛି, ଏଥିରେ ଏଇଟା ଗୋଟେ ଲୋକର କାମ ନୁହେଁ। ଏଇଟା କେବେ ବି ଏଥିରେ ମିଳିତ ଭାବରେ ଏଇଟା ଗୋଟେ ଚାଲିଛି, ଗୋଟେ ଇଲିଗାଲ କାରବାର ଚାଲିଛି ଗୋଟେ। ତ ଆମେ ତଦନ୍ତ, ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ଆମେ ଇନଭେଷ୍ଟିଗେସନ୍ ଆମର କଣ୍ଟିନ୍ୟୁ କରିବୁ। ଇନଭେଷ୍ଟିଗେସନ୍ରୁ ଯାହା ରେଜଲ୍ଟ ବାହାରିବ।